ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ ଉପରୁ କେବେ ହଟିବ ପରଦା? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ମୁଖ୍ୟ ଅଭିଯୁକ୍ତ ରାକେଶ ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ପୋଲିସ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏପରିକି ଜଣେ ପେସାଦାର ଅପରାଧୀ ଭଳି ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲା ରାକେଶ। ଭୁବନେଶ୍ୱରରୁ ନେଇ ଝରାଫୁଲଙ୍କ ମୃତଦେହକୁ ଯାଜପୁର କୁଆଖିଆରେ ଫିଙ୍ଗିବା, ସ୍କୁଟରରୁ ନମ୍ବର ପ୍ଲେଟ୍କୁ କାଢ଼ି ଲୁଚାଇ ରଖିବା, ଏପରିକି ନିଜେ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକୁ ଲୁଚାଇ ରଖିବା, ଝରାଫୁଲଙ୍କ ମୋବାଇଲ ଫୋନ୍କୁ ଫିଙ୍ଗିଦେବା ଭଳି ଘଟଣାରୁ ରାକେଶ ଅପରାଧ କରି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିବା ସ୍ପଷ୍ଟ ହେଉଛି। ହେଲେ ନିଜ ପ୍ରେମିକାକୁ କାହିଁକି ହତ୍ୟା କଲା ରାକେଶ, ଏ ପ୍ରଶ୍ନ ପାଖରେ ଅଟକି ଯାଇଛି ପୋଲିସ। ତାକୁ ରିମାଣ୍ଡରେ ଆଣି ପଚରାଉଚରା ବେଳେ ମନଗଢ଼ା କାହାଣୀ କହି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରିଥିଲା ରାକେଶ। ତେଣୁ ହତ୍ୟାର କାରଣ ପାଖରେ ପହଞ୍ଚି ପାରୁନାହିଁ କୁଆଖିଆ ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ ତିନୋଟି ଥିଓରିକୁ ନେଇ ଆଗକୁ ବଢୁଛି ପୋଲିସ। ପ୍ରଥମ ଥିଓରି ହେଉଛି ଝରାଫୁଲଙ୍କ ତରଫରୁ ବିବାହ ପାଇଁ ରାକେଶ ଉପରେ ଚାପ ପଡୁଥିଲା କି? ଦ୍ୱିତୀୟରେ, ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ରଖିବାକୁ ଝରାଫୁଲଙ୍କୁ ରାକେଶ ବାଧ୍ୟ କରୁଥିଲା କି? ତୃତୀୟ, ରାକେଶ ଅନ୍ୟ କୌଣସି ଯୁବତୀଙ୍କ ସହ ସମ୍ପର୍କ ରଖି ଝରାଫୁଲଙ୍କୁ ଧୋକା ଦେଉଥିଲା କି? ରାକେଶ ରଙ୍ଗିଲା ମିଜାଜର ହୋଇଥିବାରୁ ତୃତୀୟ ଥିଓରିଟି ଉପରେ ପୁଲିସ ଅଧିକ ଗୁରୁତ୍ୱ ଦେଉଛି। ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ରେ ଏମିତି କ'ଣ ହେଲା ଯେ ଦୁହିଁଙ୍କ ଭିତରେ ଝଗଡ଼ା ହେଲା ଓ ରାକେଶ ତାର ପ୍ରେମିକାକୁ ହତ୍ୟା କରିବାକୁ ପଛାଇଲା ନାହିଁ? ଏହି ରହସ୍ୟ ପଛରେ ପଡ଼ିଛି କୁଆଖିଆ ପୁଲିସ। ସେଥିପାଇଁ ରାକେଶକୁ ପୁଣି ଥରେ ପୁଲିସ ରିମାଣ୍ଡରେ ଆଣିପାରେ ବୋଲି ଅନୁମାନ କରାଯାଉଛି।